ସବୁ ସିକ୍ରେଟର ହେବ ଖୁଲାସା। ସିଧା ପ୍ରଶ୍ନ ଆଉ ସିଧା ଉତ୍ତର। ହଟ୍ ସିଟ୍ର ଅତିଥି ସାମ୍ନା କରିବେ ଟିମ୍ ଏନକାଉଣ୍ଟରକୁ। ଆଜିର 3G ଟିମ୍ରେ ଅଛନ୍ତି ସୁଜାତା, ସନିତା, ଏଲିନା। ଆଉ ହଟ୍ ସିଟ୍ ଅତିଥି ହେଲେ ପ୍ରଭାତୀ ପରିଡ଼ା। ଏନକାଉଣ୍ଟର।
ଆପଣ ବିଜେପିର ମହିଳା ମୋର୍ଚ୍ଚା ସଭାପତି ବା ସଭାନେତ୍ରୀ। ବିଜେପିର 120 ମିଶନ କୁଆଡ଼େ ଗଲା ନା 2024 ଯାଏଁ ଏକ୍ସଟେଣ୍ଡ କରିଦେଇଛନ୍ତି?
ସମସ୍ତେ ଗୋଟେ ଲକ୍ଷ୍ୟ ନେଇ କାମ କରନ୍ତି। ବିଜେପି 120କୁ ଲକ୍ଷ୍ୟ ନେଇ କାମ କରୁଥିଲା, ପହଞ୍ଚି ପାରିନି ସତ, କିନ୍ତୁ ଲକ୍ଷ୍ୟରୁ ବିଚ୍ୟୁତ ହେଇନି, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ସେକେଣ୍ଡ ପୋଜିସନକୁ ଆସିଛନ୍ତି, କିନ୍ତୁ 120 ପ୍ଲସ୍ ମିଶନରୁ 23 ଗ୍ୟାପ୍ ତ ଦେଖନ୍ତୁ, କିନ୍ତୁ ସେ ପୋଜିସନକୁ ନେଇ ଆପଣ ସନ୍ତୁଷ୍ଟ ହୋଇଯାଇଛନ୍ତି?
ସନ୍ତୁଷ୍ଟ ଆମେ ନୁହଁ। ଆମର ଲକ୍ଷ୍ୟ 120। 120 ପହଞ୍ଚିବା ପାଇଁ ଯେଉଁ ଲାଇନରେ ଆମେ କାମ କରୁଥିଲୁ, ନିଶ୍ଚିତ ଭାବେ ଆମେ ହୁଏ ତ ଆମେ ଭାବିଥିଲୁ 2019ରେ ଆମେ 120 ପାଇଯିବୁ ବୋଲି, କିନ୍ତୁ ଗଣତନ୍ତ୍ରରେ ଜନତା ହିଁ।
ମହିଳା ଭୋଟର କେତେ ଆପଣଙ୍କ ସହିତ ଅଛନ୍ତି ମ୍ୟାଡାମ? କାରଣ ଆମେ କହିପାରିବା ଯେ ମହିଳା ଭୋଟର ଅଧିକ ବିଜେଡି କୁ ସମର୍ଥନ କରୁଛନ୍ତି।
ହଁ, ଏଇଟାରେ ମୁଁ ମାନୁଛି, ମହିଳା ଭୋଟର ସମର୍ଥନ କରିବା ଆଉ ତାଙ୍କୁ ତାଙ୍କ ଭୋଟ କିଣି ନେବା, ଏ ଦୁଇଟା ଭିତରେ ଡିଫରେନ୍ସ ଅଛି।
ତାମାନେ ଆପଣ ମାନୁଛନ୍ତି?
ବିଜେଡି ଅନେକ ଯୋଜନା କରୁଛି ଏବଂ ବୋଧହୁଏ ସେଇଥିପାଇଁ ମହିଳା ଭୋଟର ବିଜେଡି ସହିତ ଅଛନ୍ତି, ବିଜେପି ସହିତ ନାହାନ୍ତି।
ଦେଖନ୍ତୁ, ଆମେ ସମସ୍ତେ ଏକମତ ଯେ ନବୀନ ସରକାରରେ ଯୋଜନା ବହୁତ ହେଉଛି, ଏକଥା ସତ, ବହୁତ ଯୋଜନା ହେଉଛି, କିନ୍ତୁ ଯୋଜନା ଲୋକଙ୍କ ପାଖେ କେତେ ପହଞ୍ଚୁଛି? ଆମେ ଯେଉଁ ଯେଉଁ ଯୋଜନା ଘୋଷଣା ହେଉଛି, ତାଙ୍କ ପାଖେ ସ୍ୱୟଂ ସହାୟିକା ଗୋଷ୍ଠୀର ନେଟୱାର୍କ ଅଛି। ସ୍ୱୟଂ ସହାୟିକା ଗୋଷ୍ଠୀର ନେଟୱାର୍କଟା ଆଜିକାଲି କେବଳ ପଇସାରେ ହିଁ ଚାଲିଛି ଏବଂ ଗୋଟେ ଗୋଷ୍ଠୀ ଯେତେବେଳେ 20,000 30,000 ଟଙ୍କା ପାଇବ ଏବଂ ଋଣ ତାର ପଞ୍ଚାୟତ ଫେଡେରେସନ ପାଖେ 2 ଲକ୍ଷ 2.5 ଲକ୍ଷ ପାଖେ ବନ୍ଧା ପଡ଼ିଛି, ସେ ଦୃଷ୍ଟିରୁ ଭୋଟ ସେ ନିଶ୍ଚିତ ଭାବେ ସେ ଦଳକୁ ଦେବ।
ବିଜେପି କାହିଁ ତାହେଲେ ଏଜେଣ୍ଡା ସେଭଳି ତିଆରି କଲାନି ଯୋଉଭଳି ବିଜେଡି ତିଆରି କରିଥିଲା? ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଫୋକସ୍ କଲା, ମମତା ଯୋଜନା କରିଥିଲା, ତ ସେ ବହୁ ଯୋଜନା ମହିଳାମାନଙ୍କ ପାଇଁ କରିଛି।
ମମତାଟା କେନ୍ଦ୍ରର ଯୋଜନା।
କିନ୍ତୁ କେନ୍ଦ୍ର ହେଲେ ବି ରାଜ୍ୟ ସରକାର ଯୋଉଭଳି ଭାବେ ଇମ୍ପ୍ଲିମେଣ୍ଟ କରିଛନ୍ତି, ଆପଣ ଫେଲ୍ ମାରିଛନ୍ତି।
ଆମେ ସେ ଜାଗାରେ ଫେଲ୍।
କାହିଁକି ଫେଲ୍ ମାରିଲେ?
ମୋଦିଙ୍କ ଯୋଜନା, ମହିଳା ଓରିଏଣ୍ଟେଡ ଯୋଜନା ମହିଳାଙ୍କ ପାଖେ ପହଞ୍ଚେଇବାରେ ଆମେ ଫେଲ୍ ହେଇଛୁ।
ପ୍ଲାନ୍ ଭୁଲ ତାହେଲେ ଥିଲା ଆପଣଙ୍କର?
ନାଇଁ, ସେ ପ୍ଲାନ୍ରେ ଆମେ ଯେଉଁ ଢଙ୍ଗରେ ସକ୍ସେସ୍ ହେବା କଥା ହେଇପାରିନୁ। ତେଣୁ ଆମେ ମହିଳା ଭୋଟରକୁ ନିଜ ଦଳ ଆଡ଼ିକି ଆକୃଷ୍ଟ କରିବାର ଯେଉଁ ରଣନୀତି ଆମ ପାଖେ ଥିଲା, ସେ ରଣନୀତି ଲୋକ ଗ୍ରହଣ କଲେନି। ଲୋକ ମହିଳା ବେଟର ଭାବିଲେ, ପଇସା ନେଇ ଭୋଟ ଦେବାଟା ବେଟର ଭାବିଲେ, ତେଣୁ ସେ ଭୋଟରେ ଆମେ ହାରିଲୁ।
ବିଜେପି ମହିଳାଙ୍କ ଭୋଟର ହାତେଇବାରେ ଲଗାତାର କାହିଁକି ବିଫଳ ହେଉଛି ଆପଣଙ୍କ ପାଖରେ?
ଆମେ ସ୍ୱୟଂ ସହାୟିକା ଗୋଷ୍ଠୀ ଦେଖନ୍ତୁ, ସ୍ୱୟଂ ସହାୟିକା ଗୋଷ୍ଠୀ ଅଟଲଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଆରମ୍ଭ ହୋଇଥିଲା। ତାର ମିଶନ ଥିଲା କି ମାନେ ମହିଳାଙ୍କୁ ଟ୍ରେନିଂ ଦେବା, ମହିଳାଙ୍କୁ ଏମ୍ପାୱାର କରିବା, not that କି ମହିଳାଙ୍କୁ କେବଳ ଗୋଟେ ପଇସା ଦେବା। ଏବେ ଦେଖନ୍ତୁ, ଆପଣମାନେ ସର୍ଭେ ବି କରନ୍ତୁ, ଦେଖିବେ ଏଭ୍ରି ମହିଳା ଗ୍ରୁପ ପାଖେ ଋଣ ଅଛି, ପଇସା ଅଛି ଏବଂ ସେ କ'ଣ କରିବ କିଛି ଜାଣିନି, କିନ୍ତୁ ପଇସା ଅଛି।
ଦଳର ବିଫଳତା ପାଇଁ 19 ନିର୍ବାଚନରେ କିଏ ଦାୟୀ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରିବେ?
ନାଇଁ, କାହିଁକି? ମୁଁ ତ ଲାଗୁଛି ତାଙ୍କୁ ଶ୍ରେୟ ଦେବା କଥା କି ଆମେ ଗୋଟେ ଷ୍ଟେପ୍ ଫରୱାର୍ଡ ହେଇଛୁ। ଯଦି ଷ୍ଟେପ୍ ବ୍ୟାକୱାର୍ଡ ହେଇଥାନ୍ତେ, ତାହେଲେ ଆମେ ଚନ୍ଦ୍ରୟାନ ତାହେଲେ 2ରେ ମାନେ ଫେଲ୍ ହେଲା ବୋଲି ଆମେ କହିବା ତ 98% ସକ୍ସେସ୍ ବୋଲି କହୁଛନ୍ତି।
କୋଉ ପ୍ରକାର ଶ୍ରେୟ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମ୍ୟାଡାମ ଦେବାକୁ ଚାହୁଁଛନ୍ତି? ଏଇଠି ତ କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଆରୋଗେନ୍ସ, ଧର୍ମେନ୍ଦ୍ର ପ୍ରଧାନଙ୍କ ଅହଙ୍କାର ଯୋଗୁଁ ଦଳ ଆଜି ହାରିଲା କି?
ନାଇଁ, ଦେଖନ୍ତୁ, କୌଣସି ବ୍ୟକ୍ତିର କୁ କ୍ରିଟିସାଇଜ କରିବା ବହୁତ ସହଜ କଥା, କିନ୍ତୁ ଗୋଟେ ଲୋକର ପରିଶ୍ରମ, ଗୋଟେ ଲୋକର ବ୍ୟବସ୍ଥା, ଗୋଟେ ଲୋକର ରଣନୀତି, ଏତେ ଦିନ ଧରି ବିଜେପି 6ରେ ଥିଲା, 23କୁ ଆସିଲା।
ୟାର ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଉଛି?
ହଁ, ନିଶ୍ଚିତ ଭାବେ ଯିବ। ଗୋଟେ ଲୋକ ଅର୍ଗାନାଇଜେସନ ପାଇଁ ଏତେ କାମ କରିବା, ରାଜ୍ୟସଭାରେ ଯାଇ କେନ୍ଦ୍ରରେ ମନ୍ତ୍ରୀ ହେଇ।
ଯଦି ଶ୍ରେୟ ତାଙ୍କର ଥିଲା, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ 19 ନିର୍ବାଚନରେ ଲଢିବେ, ଲଢିଲେନି କୋଉଥିପାଇଁ ନିର୍ବାଚନରେ?
କେନ୍ଦ୍ରରେ ବୋଧେ ଦାୟିତ୍ୱ ଥିବା କାରଣରୁ ନିର୍ବାଚନ ଲଢିବା ପାଇଁ।
ଏଭଳି ମଧ୍ୟ ଅଭିଯୋଗ ଆସୁଛି ସେ ଡରିଲେ ଲଢିବା ପାଇଁ ନିର୍ବାଚନ, ଓଡ଼ିଶାର ଲୋକ ତାଙ୍କୁ ବୋଧହୁଏ ଗ୍ରହଣ କଲେନି।
ନାଇଁ, ଓଡ଼ିଶା ଲୋକ ତାଙ୍କୁ ଗ୍ରହଣ କରୁନଥିଲେ। ସେ ଦେଶରେ ମୁଁ ଭାବୁଛି ସବୁଠୁ ଯଦି ଓଡ଼ିଆ କାହା ପାଇଁ ଦିନେ ଗର୍ବ କରିବେ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗର୍ବ କରିବେ। ଆଜି ଦେଖନ୍ତୁ, ଉଜ୍ଜ୍ୱଲା ଯୋଜନା ହଉ ବା ଓଡ଼ିଆର କଥା ଯୋଉଠି ବି ହଉ, ଯଦି ପ୍ରଥମେ କିଏ ବାହାରି ଆସୁଛି ସେ ଧର୍ମେନ୍ଦ୍ର
ଠିକ ଅଛି ମ୍ୟାଡାମ, ଯୋଉ ନେତାମାନଙ୍କୁ ଆମଦାନୀ କରାଯାଇଥିଲା ନିର୍ବାଚନ ସମୟରେ, ସେମାନେ ତ ନିରାଶ କଲେ, ଜିତି ପାରିଲେନି। ବିଜୟ ବୈଜୟନ୍ତ ଦାମ, ଏମାନେ ଜିତି ପାରିଲେନି।
ଦଳ ଭାବିଥିଲା ବହୁତ ଭଲ ଭଲ ନେତୃତ୍ୱ ଆସିବା ଦ୍ୱାରା ଦଳ ଉପରେ ସାଧାରଣ ଜନତାର ବିଶ୍ୱାସ ଅଧିକ ବଢ଼ିବ। ନ୍ୟାଚୁରାଲି କିଏ ଜିତିବା ହାରିବା ରାଜନୀତିର ଗୋଟେ
ଦଳ ପସ୍ତେଇଲା ମାନଙ୍କୁ ଆଣିକି ତାହେଲେ?
ଭୋଟ ବଢ଼ିଛି, ଯେଉଁ ଭୋଟ ବଢ଼ିଛି, ନିଶ୍ଚିତ ଭାବେ ସବୁ ନେତାଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ।
ଯୋଉ ଦାମ ରାଉତକୁ ଆପଣ ଆଣିଥିଲେ, ସେ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନ ହାରିନଥିଲେ। ବିଜେପି କି ଆସିଥିଲେ ଏବଂ ଦଳ ତାଙ୍କୁ ଟିକଟ ମଧ୍ୟ ଦେଲା, କିନ୍ତୁ ସେ ହାରିଲେ କାହିଁକି?
ନିର୍ବାଚନରେ ତରତର ହେଇକିରି ଇମିଡିଏଟଲି ପ୍ରାର୍ଥୀ ହବା ବୋଧେ ତାଙ୍କର ଗ୍ରହଣୀୟତାର।
ଆପଣ ନିଜେ ସାମ୍ବାଦିକ ସମ୍ମିଳନୀ ଥରେ କରିଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ, ଯେହେତୁ ସେ ଅସଦାଚରଣ କରୁଛନ୍ତି ଏବଂ ଡକ୍ଟର ଦାମୋଦର ରାଉତଙ୍କର ମହିଳାମାନଙ୍କ ପ୍ରତି ଯୋଉ ମନୋଭାବ ରହିଛି ତାକୁ ନେଇ ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ, ମହିଳା ବିରୋଧୀ ମଧ୍ୟ କହିଥିଲେ।
ମହିଳା ବିରୋଧୀ ବୋଲି କହିଥିଲେ ଆପଣ।
ପୁଣି ତାଙ୍କୁ ଆଜି ଯେତେବେଳେ ସେ ଦଳରେ ଯୋଗ ଦେଲେ, ଆପଣମାନେ ଶଙ୍ଖନାଦ ହୁଳହୁଳି କରି ତାଙ୍କୁ ସ୍ୱାଗତ କଲେ?
ତାଙ୍କୁ କାହିଁକି ଦଳ ସ୍ୱାଗତ କଲା?
ବିଲକୁଲ ନାହିଁ, ବିଲକୁଲ ନାହିଁ। ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ ମୁଁ ଆଜି ବି କହୁଛି, ଆଉ ସେଦିନ ଯେଉଁଦିନ ସେ ଜଏନ୍ କରୁଥିଲେ, ଆପଣଙ୍କ ମିଡ଼ିଆ ବି ମୋତେ ପଚାରିଥିଲା, ମୁଁ କହୁଛି ଯଦି ଆମ ଦଳରେ ରହି ମହିଳାଙ୍କ ଉପରେ କିଛି ମନ୍ତବ୍ୟ ଦେବେ, ଫିର ବି ରାଜ୍ୟ ସଭାନେତ୍ରୀ ହିସାବରେ ମୁଁ ତାଙ୍କୁ ବିରୋଧ କରିବି।
ଠିକ ଅଛି, ଆପଣ ସାମ୍ବାଦିକ ସମ୍ମିଳନୀ କଲେ।
କାରଣ ସେ ମନୋଭାବକୁ ଦେଖନ୍ତୁ, ଯୋଉଦିନ ସେ ଯୋଉ କଥା କହିଥିଲେ, ଅଙ୍ଗନବାଡି ଉପରେ ଖରାପ କହିଥିଲେ, ଖରାପ ସେ ଆମ ଦଳରେ ଆସିଲେ ବୋଲି କ'ଣ ମହିଳାଙ୍କୁ ଯେମନ୍ତା କହିଦେବେ ଆଉ କି ଛାଡ଼ିଦେବେ? ବିରୋଧରେ ଅଛନ୍ତି ବୋଲି କହିଲେ ଆମେ କରିବୁ? ମହିଳାଙ୍କ ପାଇଁ ବିଜେପିର ଷ୍ଟାଣ୍ଡ କ୍ଲିୟର। କେହି ବି ମହିଳାଙ୍କୁ ଅସମ୍ମାନ କଲେ ଆମ ଦଳର ନେତାଙ୍କୁ ବି ଆମେ ବିରୋଧ କରିବୁ।
ତାଙ୍କୁ ଯେତେବେଳେ ମ୍ୟାଡାମ, ତାଙ୍କୁ ଯେତେବେଳେ ଦଳ ଆଣିବାକୁ ଇଚ୍ଛା କଲା ପୁଣି ଥରେ, ଆପଣମାନେ ବିରୋଧ କଲେନି? ଯେତେବେଳେ ଆପଣ ମହିଳା ବିରୋଧୀ କହୁଛନ୍ତି ଏବଂ ତାଙ୍କୁ ହିଁ ଆପଣ ସ୍ୱାଗତ କରିକି ଦଳକୁ ଆଣୁଛନ୍ତି।
ବହୁତ କଥା। ବହୁତ କଥାରେ ମହିଳାମାନେ କେହି ତାଙ୍କୁ ସ୍ୱାଗତ କରୁନାହାନ୍ତି, ତାଙ୍କୁ ଦଳ
ଦଳ ତ ସ୍ୱାଗତ
ଦଳ ତାଙ୍କୁ ସ୍ୱାଗତ କରିଛି, ଦଳ ସମସ୍ତଙ୍କୁ
ଠିକ ଅଛି ପ୍ରଭାତୀ ମ୍ୟାଡାମ, ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବୁ। ବୈଜୟନ୍ତ ପଣ୍ଡା, ଯିଏକି ଆଜି ପର୍ଯ୍ୟନ୍ତ ବିଜେଡି ବିଜୁ ଜନତା ଦଳରେ ଥିଲେ ଏବଂ ନିର୍ବାଚନ ଜିତି ମଧ୍ୟ ଆସିଥିଲେ ସାଂସଦ ହିସାବରେ, ଦଳ ତାଙ୍କୁ ପ୍ରତ୍ୟାଖ୍ୟାନ କଲା, ଆପଣ ତାଙ୍କୁ ଦଳକୁ ଆଣିଲେ, କଣ ଲାଭ ପାଇଲେ ବୈଜୟନ୍ତ ପଣ୍ଡାକୁ ଆଣିକି ଦଳ କଣ ଲାଭ ପାଇଲା?
ଓଡ଼ିଶାରେ ବୈଜୟନ୍ତ ପଣ୍ଡା ଗୋଟେ ଫିଗର। ତାଙ୍କର ବୈଜୟନ୍ତ ବାବୁଙ୍କର ଭିଜନ, ବୈଜୟନ୍ତ ବାବୁଙ୍କର ବୈଦେଶିକ ନୀତି ଉପରେ ଇଏ କ'ଣ ଭାରତବର୍ଷର ରାଜନୀତି ପାଇଁ ଆବଶ୍ୟକତା ନାହିଁ?
ଏତେ ବଡ ଫିଗର ଯେ 1.5 ଲକ୍ଷ ଟଙ୍କା,
1.5 ଲକ୍ଷ ଅଧିକ ଭୋଟରେ ହାରିଲେ ସେ।
ବହୁତ ମାନେ ହାରିବାଟା ମୁଁ ଦେଖନ୍ତୁ, ବିଜୁ ଜନତା ଦଳରେ ବହୁତ ଲୋକ ଏମିତି MLA ହେଇଛନ୍ତି ଯେଉଁମାନେ କି 15 ଦିନ ଭିତରେ ଟିକଟ ପାଇଛନ୍ତି ଆଉ ଜିତିଛନ୍ତି। ତାମାନେ ତାଙ୍କ ଦଳକୁ ଲୋକ ଭୋଟ ଦେଇଛନ୍ତି, ପ୍ରାର୍ଥୀକୁ ଭୋଟ ଦେଇନାହାନ୍ତି। ଆପଣ ବୈଜୟନ୍ତ ବାବୁ ହାରିଛନ୍ତି, ମୁଁ କହୁନି ବୈଜୟନ୍ତ ବାବୁ ହାରିଛନ୍ତି, ନିଶ୍ଚିତ ଭାବେ ନିର୍ବାଚନ ମଣ୍ଡଳୀରେ ଜନାଧାର ତାଙ୍କ ପକ୍ଷରେ ନାହିଁ, କିନ୍ତୁ ବୈଜୟନ୍ତ ପଣ୍ଡା ଗୋଟେ ଫିଗର। ବୈଜୟନ୍ତ ପଣ୍ଡାଙ୍କ ଭଳି ଷ୍ଟାଚ୍ୟୁର ନେତାମାନେ ଭାରତବର୍ଷ ଏବଂ ଓଡ଼ିଶା ରାଜନୀତି ପାଇଁ ତ ଆବଶ୍ୟକ।
ହୋଇଥାଇପାରେ ମ୍ୟାଡାମ ଯେ ବୈଜୟନ୍ତ ପଣ୍ଡା ହୋଇଥାଇପାରନ୍ତି ଫିଗର ମ୍ୟାଡାମ, କିନ୍ତୁ ଆପଣ ଯେଉଁଭଳି କହୁଛନ୍ତି, ବିଜୟ କୁହନ୍ତୁ, ବୈଜୟନ୍ତ କୁହନ୍ତୁ ବା ଦାମ କୁହନ୍ତୁ, ହୋଇପାରିଥାନ୍ତି ଫିଗର, କିନ୍ତୁ ସେ ଫିଗରକୁ ଦଳ ଆପଣେଇକି ତାଙ୍କୁ କିଛି ଲାଭ ହେଲାନି, ତ ଦଳ କୋଉଠି ନା କୋଉଠି ପସ୍ତଉଛି କି?
ଦଳ କିଛି
ଦଳ ପଶ୍ଚାତାପ କରୁଛି କି ସେମାନଙ୍କୁ ଆଣିକି?
ନାଇଁ, ଦଳ ସବୁବେଳେ ଦେଖନ୍ତୁ, ଦଳ କେବଳ ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନ ଲଢ଼ି MP MLA ହେଇଯିବା ପାଇଁ କି ରାଜନୀତି କରେନି। ଆଜି ଯେଉଁ 370 ଧାରାର ଉଚ୍ଛେଦ ହେଲା କି ଯେଉଁ ଡିମନିଟାଇଜେସନ ହେଲା, ଯେଉଁ GST ହେଲା, ଏଥିରେ ନେସନର ଭଲ ହବ ବୋଲି ହେଲା।
ଠିକ ଅଛି, ଆପଣ ଯେଉଁଭଳି ଭାବରେ କହିଲେ ବୈଜୟନ୍ତ ପଣ୍ଡା, ଡକ୍ଟର ଦାମୋଦର ରାଉତ ବିଜେପିକୁ ଆସି ହାରିଗଲେ, ତାମାନେ ଆମେ କହିପାରିବା ଯେ ବିଜୁ ଜନତା ଦଳରେ ଥିଲେ ବୋଲି ସେମାନେ ଜିତିଲେ, ବିଜେପିକୁ ଆସିଲେ ବୋଲି ସେମାନେ ହାରିଲେ?
ବିଜୁ ଜନତା ଦଳର ଫେଭରରେ ଗୋଟେ ଭୋଟର ପ୍ୟାଟର୍ନ ଥିଲା, ସେଥିରେ ତାଙ୍କର ଯିଏ ପ୍ରାର୍ଥୀ ହେଇଛି ସେ ଜିତିଛି। ବିଜେପିର ସେଇଠି MP ପ୍ରାର୍ଥୀ ଆମେ କୋଷ୍ଟାଲରେ ସବୁ ଜାଗା ହାରିଲୁ। ଆମ ପାଖେ
ଏମିତି ମଧ୍ୟ କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତଙ୍କର ପଡ଼ିଲାନି କେନ୍ଦ୍ରାପଡ଼ାରେ ଏବଂ ସେଇଥିପାଇଁ ସେ ହାରିଲେ।
ସେ ଚାହିଁଲେ, ଧର୍ମେନ୍ଦ୍ର ପ୍ରଧାନ ନିଜେ ଚାହିଁଲେ ଯେ ବୈଜୟନ୍ତ ପଣ୍ଡା ଜିତନ୍ତୁ ନାହିଁ, ତାଙ୍କ ହାରିବା ପଛରେ ତାଙ୍କର ପ୍ରମୁଖ ହାତ ଥିଲା।
ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖେ କ'ଣ ଏତେ ଭୋଟ ଥିଲା ଯେ ସେ ଚାହିଁଥିଲେ ସେ ଜାଗାରେ ଯଦି ଆମେ ଏମ୍ପିଟାକୁ ଜିତେଇ ଦେଇଥାନ୍ତୁ ତାହେଲେ MLA ଗୁଡ଼ାକ ଆମର ବି ସେଇ ହିସାବରେ ଭୋଟ
ପାଇଥାନ୍ତେ। ତାଙ୍କୁ ଦଉଛନ୍ତି ନା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ସବୁ ସଫଳତାର ଶ୍ରେୟ ଯିବ ତାହେଲେ ବିଫଳତାର ଶ୍ରେୟ ବି ତ ତାଙ୍କୁ ହିଁ ଯିବ ନା।
ନାଇଁ, ମୋ କହିବା କଥା ଇଏ ବି ତ ଗୋଟେ ଫ୍ୟାକ୍ଟର ନା। ବୈଜୟନ୍ତ ବାବୁ ଯେହେତୁ ନିଜେ ଷ୍ଟାଣ୍ଡିଂ MP ଥିଲେ, ସେ ତ ତାଙ୍କ ଜାଗାରେ ସେ ଗୋଟେ ଫ୍ୟାକ୍ଟର ନା। ତାଙ୍କ ଫ୍ୟାକ୍ଟରରେ ଇଏ ଧର୍ମେନ୍ଦ୍ର ବାବୁ ଚାହିଁଲେ ଯେ ବୈଜୟନ୍ତ ବାବୁଙ୍କୁ ହରେଇ ଦେବେ, ଏମିତିର କିଛି କାରଣ ନାହିଁ। ଲୋକ ଖାଲି ପରସ୍ପର ଏମିତି ବିତର୍କ ହୁଏ, ନେତାମାନଙ୍କ ଉପରେ ଦୋଷ ଲଦାଲଦି ହୁଏ, ଦୋଷ ଲଦାଲଦିର କିଛି ଯଥାର୍ଥତା ନାହିଁ।
ଠିକ ଅଛି, ଆପଣ ଜଣେ ମହିଳା ସଭାନେତ୍ରୀ ବିଜେପିର, ମହିଳାଙ୍କୁ ଆପଣଙ୍କ ଦଳ ଆଡ଼କୁ ଟାଣି ଆଣିବା ହେଉଛି ଆପଣଙ୍କ ପ୍ରମୁଖ କର୍ତ୍ତବ୍ୟ, କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ମହିଳା ସଂଗଠନକୁ ଷ୍ଟ୍ରଙ୍ଗ କରିପାରିଲେନି, ଏହା ପଛର କାରଣ କ'ଣ?
ଅର୍ଗାନାଇଜେସନ ଷ୍ଟ୍ରଙ୍ଗ ଅଛି, ମାନେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପାଖେ ମହିଳା ମୋର୍ଚ୍ଚାର ଯେଉଁ ୟୁନିଟ୍ ବା ଅର୍ଗାନାଇଜେସନ ଯେଉଁ ପ୍ୟାଟର୍ନ ଆମର ଅଛି, ମୋ ପାଖେ 3 ବର୍ଷ ହେଲାଣି ଏ ଦାୟିତ୍ୱ ଆସିଲା।
ତାମାନେ ଆପଣ କହୁଛନ୍ତି ଅର୍ଗାନାଇଜେସନ ଷ୍ଟ୍ରଙ୍ଗ ଅଛି, ଭୋଟର ନାହାନ୍ତି?
ନାଇଁ, ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଆମ ପାଖେ ଷ୍ଟ୍ରଙ୍ଗ ଅଛି। ମୁଁ ତ କହିବି ଆଜିକା ଦିନରେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଏ ଆଉ ଆମ ଦଳ ଭିତରେ ଯଦି ପ୍ୟାଟର୍ନ କାହାର ଷ୍ଟ୍ରଙ୍ଗ ଅଛି, ଯେମିତି ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ଯେଉଁଟା ଅର୍ଗାନାଇଜେସନର ରୁଲ୍ସ, ଭାରତୀୟ ଜନତା ପାର୍ଟି ପାଖେ ମହିଳା ମୋର୍ଚ୍ଚାଙ୍କର ବହୁତ ବଡ଼ ଗୋଟେ କଡ଼ା ରୂପ ଅଛି। କିନ୍ତୁ ଯେଉଁ ଭୋଟର, ଯେଉଁ ମହିଳା ଭୋଟର ବିଜୁ ଜନତା ଦଳକୁ ଜିତେଇଲେ, କୋଉଠି ନା କୋଉଠି ଆମେ ତାଙ୍କୁ ଆମ ଦଳକୁ ଫେଭର ଆଣିବା, ଆମେ ସେଇ ରଣନୀତି କରିବାରେ ଫେଲ୍।
ମ୍ୟାଡାମ, ଦଳରେ ଆଦିବାସୀ ଦଳିତ ବର୍ଗର ମହିଳାଙ୍କୁ ପ୍ରତିନିଧିତ୍ୱ ମିଳୁନାହିଁ, ଏମିତି ବି ଅଭିଯୋଗ ଆଣିଥିଲେ ଆପଣଙ୍କ ଦଳର ନେତ୍ରୀ ଛବି ମହାଲି, ସେ ଅଭିଯୋଗ ଆଣିଥିଲେ ଏବଂ ଫେରାଦ ବି ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ।
ଛବି ମହାଲି ଆଜି ଆମ ଦଳରେ ନାହାନ୍ତି, ସେତେବେଳେ ବି ସେ ସେଇ ଦଳର ସମ୍ପର୍କରେ ଥିଲେ, ଯୋଉଥିପାଇଁ
ବିଲକୁଲ ମୟୂରଭଞ୍ଜରେ ଯେତେବେଳେ ମହିଳା ସୁରକ୍ଷା ଯାତ୍ରା ହେଇଥିଲା, ବ୍ୟାନର ଧରିକି ଯିବାର ସେ ସ୍ପଷ୍ଟ ଭାବରେ ଆମେ ଦେଖିଥିଲୁ, ବ୍ୟାନର ଧରିକି ଯାଇଥିଲେ, ସଭାସ୍ଥଳକୁ ଯାଇଥିଲେ, କିନ୍ତୁ ସଭାସ୍ଥଳରେ ଆପଣ ଉପସ୍ଥିତ ଥିଲେ, ଲେଖାଶ୍ରୀ ସାମନ୍ତସିଂହାର ଉପସ୍ଥିତ ଥିଲେ। ଆପଣମାନଙ୍କୁ ସେ ପୁରା ସ୍ପଷ୍ଟ ଭାବରେ କହିଲେ ମୁଁ କିଛି କହିବାକୁ ଚାହୁଁଛି କିନ୍ତୁ ମତେ ସୁଯୋଗ ଦନି। ତାଙ୍କୁ କୁହାଗଲା ଆପଣ ଚାଲି ଯାଆନ୍ତୁ ଏଠୁ, ଯୋଉଥି ଯୋଗୁଁ ସେ ଆରୋପ ଆଣିଲେ ଆପଣମାନଙ୍କ ପ୍ରତି। କାହିଁକି ଏଭଳି ଗୋଟେ ଆଦିବାସୀ ନେତ୍ରୀ ପ୍ରତି ବିଜେପି ମହିଳା ମୋର୍ଚ୍ଚାର ଏଭଳି ମନୋଭାବ?
ଛବି ମହାଲିକ ତାଙ୍କୁ କ'ଣ ଆମେ ଆଦିବାସୀ ମହିଳା ଭାବିକିରି କହିବା ନା ସେ ଜଣେ ଉଚ୍ଚ ଶିକ୍ଷିତ ଆଉ ମଡର୍ଣ୍ଣ ମହିଳା, ତାଙ୍କୁ ଆମେ ଆଦିବାସୀ ଖାଲି ଭାବିଦେବାଟା ମୁଁ ଭାବୁଛି ଠିକ୍ ହେବନି। ମହିଳା ସୁରକ୍ଷା ଯାତ୍ରାରେ ସେପଟର ନେତୃତ୍ୱ ଲେଖାଶ୍ରୀଙ୍କ ହାତରେ ଥିଲା। ବେଳେବେଳେ ଆପଣମାନେ ଜାଣିଛନ୍ତି ସଭା କେଉଁଠି ଟିକେ ଡେରିରେ ଆରମ୍ଭ ହୁଏ, ଜଲ୍ଦି ସରେ, ସେଇ ପ୍ୟାଟର୍ନ ଭିତରେ କେବଳ ବକ୍ତା ତ ମହିଳା ଥିଲେ, ଏମିତି ନୁହେଁ କି
ଲେଖାଶ୍ରୀ କହିଥିଲେ ଯେ ଛବି ମହାଲିକ କିଛି କହିବେନି? ଯଦି ଲେଖାଶ୍ରୀ ସାମନ୍ତସିଂହାର ହାତରେ ଥିଲା ସେ ଦାୟିତ୍ୱ,
ଛବି ମହାଲିକ ନିଜେ କହି ମାନିଛନ୍ତି, ଯୋଉଥିପାଇଁ ଯୋଉ କଥା ସେ କହିଛନ୍ତି ବେବୁନିଆଦ ବୋଲି ସେ ନିଜେ କହିଛନ୍ତି ପାର୍ଟି ପାଖେ। ସେତେବେଳେ ଯୋଉଟା ତାଙ୍କ ରିଆକ୍ସନ୍ ଥିଲା ସେଇଟା ତାଙ୍କ ଜିଲ୍ଲାର ସଭାପତି ଏବଂ କିଛି ନେତାଙ୍କ ଉପରେ ତାଙ୍କ ରିଆକ୍ସନ୍ ଥିଲା, ମହିଳା ମୋର୍ଚ୍ଚା ଉପରେ ରିଆକ୍ସନ୍ ନଥିଲା, କିମ୍ବା ଛବି ମହାଲିକ ମହିଳା ମୋର୍ଚ୍ଚାର ନେତ୍ରୀ ନୁହନ୍ତି।
ଦଳ ତାହେଲେ ଆଦିବାସୀ ନେତ୍ରୀମାନଙ୍କୁ ଗୁରୁତ୍ୱ ଦେଉଛି ନା ନାହିଁ?
ଦେଉଛି। ଆମ ପାଖେ ଆଦିବାସୀ ନେତ୍ରୀ ଏଥରକ ସୁକେଶୀ ଓରାମ, ଅର୍ଚ୍ଚନା ପ୍ରଧାନ, ବହୁତ ଶିକ୍ଷିତ ଆଦିବାସୀ ଝିଅମାନେ ଏଥରକ MLA candidate ହେଇଥିଲେ, ଲଢ଼ିଥିଲେ। କଥା ଆପଣ ଆପଣଙ୍କ କଥା ରଖିବେ, କିନ୍ତୁ ସେଇଟା ଆପଣଙ୍କ ଆଦିବାସୀ ମହିଳା ବୋଲି ଆପଣଙ୍କ ରଙ୍ଗ କଥାଟାକୁ ଗ୍ରହଣ କରାଯିବ।
ଅପରାଜିତା ଷଡ଼ଙ୍ଗୀ ଆସିବା ପରେ ଆପଣଙ୍କ ଭଳି ନେତ୍ରୀ ବା ଆପଣ ହୁଅନ୍ତୁ, ସୁରମା ପାଢ଼ୀ ହୁଅନ୍ତୁ, ଲେଖାଶ୍ରୀ ହୁଅନ୍ତୁ, ଏମାନଙ୍କର ଆମେ କହିପାରିବା ଯେ ଏମାନଙ୍କର ଟିକେ ଫିକା ପଡ଼ିଯାଇଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ ଆଗରେ?
ମତେ ଲାଗୁଛି ଅପରାଜିତା ମ୍ୟାଡ଼ାମ ଆସିଲା ପରେ ଆମ ବଣ୍ଡିଂ ଷ୍ଟ୍ରଙ୍ଗ ହେଇଛି, କାରଣ ଆମ ପାଖେ ଜଣେ ଭଲ ପ୍ରଶାସିକା, ଡାଇନାମିକ୍ ଲିଡର ଏବଂ ଦିଗ୍ଦର୍ଶନ ଥିବା
ଦଳ ଭିତରେ ବି ସର୍ବାଧିକ ଗୁରୁତ୍ୱ ଅପରାଜିତାଙ୍କୁ ଦିଆଯାଉଛି କି? ସବୁଠି ତ ଅପରାଜିତାଙ୍କ ନାଁକୁ ନେଇ ଚର୍ଚ୍ଚା, ତ କୋଉଠି ନା କୋଉଠି ଲାଗୁଛି ଯେ ଆପଣମାନଙ୍କର ଟିକେ ଫିକା ପଡ଼ିଯାଇଛନ୍ତି।
ଦିଆଯିବା କଥା, କାରଣ ତାଙ୍କୁ ଲୋକ ପ୍ରଥମେ ସେ ରାଜନୀତିକୁ ଆସିଲେ, ଜଣେ ପ୍ରଶାସିକା, ଲୋକ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି ଏବଂ ଦଳ ଯେହେତୁ ସେ ନୂଆ ରାଜନୀତିକୁ ଆସିଛନ୍ତି, ଯିଏ ନୂଆ ଆସିଥାଏ ତାକୁ ଟିକେ ପ୍ରୋତ୍ସାହନ ଦେଇକରି ସ୍ଥିରତାକୁ ରହିବା କଥା,
ତାଙ୍କର ଇମ୍ପୋର୍ଟାନ୍ସ ଅଧିକ ରହିଛି ଦଳରେ ଏବଂ ସିଏ ହେଉଛନ୍ତି ଆଗାମୀ ଦିନରେ ବିଜେପିର ଫେସ୍ ବୋଲି ଆମେ କହିପାରିବା?
ନାଇଁ, ପାର୍ଟିର ଫେସ୍ କିଏ ହବ ଏ ନ୍ୟାସନାଲ ପାର୍ଟି ନ୍ୟାସନାଲ ନିଷ୍ପତ୍ତି।
ଲୋକ କୁହନ୍ତି ଯେ ଅପରାଜିତା ହେଉଛନ୍ତି ଜଣେ ଅହଙ୍କାରୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି। ଆପଣ କଣ
ଦେଖନ୍ତୁ, ସାଧାରଣ ଲୋକ ମତେ ବି ଅହଙ୍କାରୀ ଗର୍ବୀ କୁହନ୍ତି, ସେମିତିରେ କିଛି ନାହିଁ। ସାଧାରଣ ଲୋକ ଯାହା ପାଖକୁ ଯାଇପାରନ୍ତିନି ତା ଉପରେ ଗୋଟେ ଟିପ୍ପଣୀ କରିଦିଅନ୍ତି ଯେ ଆପଣଙ୍କୁ ବି କିଏ ଦେଖିଲେ ଯଦି ଗୋଟେ ଦିନ ନମସ୍କାର କଲେ ଆପଣ ଟିକେ ଅଲଗା ବିଜି ଅଛନ୍ତି, ଲୋକ କହିବେ ଆଙ୍କର ବି ବହୁତ।
ଆପଣ ଭାବୁଛନ୍ତି ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଜଣେ ମୁଖ୍ୟମନ୍ତ୍ରୀ କ୍ୟାଡେଟର ବା ସେଇଭଳିଆ ଲିଡର?
ତାଙ୍କ ଯଦି ଲୋକସଭାରେ ପ୍ରଥମ ଥର ପାଇଁ ସେ ଆସିଲେ, ଜଣେ ପ୍ରଶାସିକା IAS ଥିଲାବେଳେ ନ୍ୟାଚୁରାଲି ସାଧାରଣ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ନଥାଏ, କିନ୍ତୁ ଅପରାଜିତା ଯେତେବେଳେ IAS ବି ଥିଲେ, ପପୁଲିଷ୍ଟ ଥିଲେ, ଲୋକଙ୍କ ସହିତ ସମ୍ପର୍କରେ ଥିଲେ। ଜଣେ IAS ଥାଇ ଯେତେବେଳେ ଲୋକଙ୍କ ସହିତ ସମ୍ପର୍କରେ ରହିପାରୁଛି, ତାକୁ ଆମେ ଅହଙ୍କାରୀ ଗର୍ବୀ କହିବାଟା ଠିକ୍ ଲାଗିବନି। ଯିଏ କହୁଛି ମତେ ଲାଗୁଛି ଅଙ୍ଗୁର ନ ଖାଇ ପାରିଲେ ଖଟା।
ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ପ୍ରୋଜେକ୍ଟ କରାଯାଉଛି କି ଅପରାଜିତା ଷଡ଼ଙ୍ଗୀ?
ଆପଣ କିଭଳି ଦେଖୁଛନ୍ତି?
ଆମ ଦଳରେ କ'ଣ କେବେ ମୁଖ୍ୟମନ୍ତ୍ରୀ କି ପ୍ରୋଜେକ୍ଟ ଯେବେ ହେବେ ନିଶ୍ଚିତ ଭାବେ କେନ୍ଦ୍ରରୁ ଘୋଷଣା ହେବ ଇଏ ମୁଖ୍ୟମନ୍ତ୍ରୀ ଆଙ୍କ ନେତୃତ୍ୱରେ ଲଢ଼ା ହେବ ବୋଲି। ତା ପୂର୍ବରୁ ସ୍ପେକୁଲେସନ୍, ଯିଏ ରାଜନୀତି କରେ ସେ ନିଜେ ଟପ୍ ହେବା ପାଇଁକି ଚେଷ୍ଟା କରେ।
ପ୍ରଶ୍ନ ଉଠୁଛି ମ୍ୟାଡାମ, ପ୍ରଥମେ ଧର୍ମେନ୍ଦ୍ରଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ଏବେ ଅପରାଜିତାଙ୍କୁ ନେଇ ଚର୍ଚ୍ଚା ହେଉଛି।
ଚର୍ଚ୍ଚା, ମୋ କହିବା କଥା ଚର୍ଚ୍ଚା ଏମିତି ଅନେକ ଟାଇମରେ ଅନେକ ହେବେ। ଏବେ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା ହେବ, ଏବେ ଆହୁରି ଯେଉଁ ନେତାମାନେ ଅଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ନେଇ ଚର୍ଚ୍ଚା କି ସମ୍ବିତ ପାତ୍ରକୁ ନେଇ ଚର୍ଚ୍ଚା କରିବ, ଚର୍ଚ୍ଚା ତ ଅନେକ ହବ, କିନ୍ତୁ ରେଜଲ୍ଟ ଏକ ହବ। ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ବି ଚର୍ଚ୍ଚା କରିବେ।
ପୋଷ୍ଟର ବୟ ବୋଲି କୁହାଯାଉଛି 2024 ପୋଷ୍ଟର ବୟ ହେଉଛନ୍ତି।
ଯାହାକୁ ନ୍ୟାସନାଲ ପାର୍ଟି ଯାହାକୁ ନିଷ୍ପତ୍ତି କରିବ ଇଏ ପୋଷ୍ଟର ବୟ, ସମସ୍ତେ ମାନିବେ କି ଇଏ ପୋଷ୍ଟର ବୟ।
Encounter. Encounter.
Prabhati Parida ପଚାରିବାକୁ ଚାହିଁବି, 2009ରେ ଦଳ ଆପଣଙ୍କୁ ଟିକଟ ଦେଲାନି ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ, ଆପଣ ସ୍ୱାଧୀନ ଭାବରେ ଲଢ଼ିଥିଲେ।
ଲଢ଼ିଥିଲି।
ମୁଁ ଯେତେବେଳେ 2003ରୁ 2009 ମୁଁ ରାଜ୍ୟରେ ସମାଜ ମଙ୍ଗଳ ବୋର୍ଡ଼ର ଅଧ୍ୟକ୍ଷା ଥିଲି, ମୋତେ ଦଳ କହିଥିଲା ସେ ସିଟ୍ରେ କନସେନ୍ଟ୍ରେଟ୍ କରନ୍ତୁ, ସିଟ୍ ଚେଞ୍ଜ ହେବ, ଜେନେରାଲ ହେବ ବୋଲି। ଯେତେବେଳେ ଟିକେଟ୍ ଦେଲେନି, ସେଇଠି କାମ କରୁଥିବା ଲୋକ କାହାକୁ ନ ଦେଇ ବାହାରୁ ଜଣେ ଲୋକଙ୍କୁ ଆଣି ଦେଲେ, ସେଥିରେ କ୍ୟାଡର ମାନେ ରିଆକ୍ଟିଭ
ହେଲେ। ଅସନ୍ତୋଷ ଥିଲା ଆପଣଙ୍କ ଭିତରେ,
ଦଳ ବିରୋଧୀ କାର୍ଯ୍ୟ କିଛି ଆପଣ କରିଥିଲେ?
କିନ୍ତୁ ମାତ୍ର 6000 ଭୋଟ ପାଇଲେ।
ନାଇଁ, 8700 କେତେ ଭୋଟ ପାଇଥିଲେ।
ଦଳ ବିରୋଧୀ କାର୍ଯ୍ୟ କରିଥିଲେ ବୋଲି ଆପଣଙ୍କୁ ସେତେବେଳେ 2009ରେ ଟିକଟ ଦିଆଗଲା?
ନାଇଁ, ଦଳ ବିରୋଧୀ କାମ କରିଥିଲେ ତ ମୁଁ ସସ୍ପେଣ୍ଡ ହେଇଥାନ୍ତି। ମୁଁ ସସ୍ପେଣ୍ଡ ଏଇଥିପାଇଁ ହେଲି କି ଦଳର କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ଲଢ଼ିଲି। ମୁଁ ମୋ କ୍ୟାରିୟର ଭିତରେ ନା କେବେ ଦଳର ବିରୋଧୀ କାମ କରିଛି, ନା ମୋତେ ଗୋଟେ ଦଳ କେବେ
ଶୁଣାଯାଏ ଯେ ଦଳୀୟ ପତାକାକୁ ଆପଣ ସେତେବେଳେ ଅସମ୍ମାନ କରିଥିଲେ, ଯୋଉଥିପାଇଁ ଦଳ ଆପଣଙ୍କୁ ସେତେବେଳେ ଟିକଟ ଦେବାକୁ ଯୋଗ୍ୟତା ଭାବିଲା।
ନାଇଁ, ମୁଁ ସମାଜ କଲ୍ୟାଣ ବୋର୍ଡର ଚେୟାରମ୍ୟାନ୍ ଥିଲି। ଆମର ସେତେବେଳେ ଷ୍ଟାଚ୍ୟୁଟୋରୀ ଥିଲା ଯେ ବୋର୍ଡରେ ଯିଏ ଅଛି ନା, ସିଏ ଷ୍ଟାଚ୍ୟୁଟୋରୀ ଷ୍ଟେଟ୍ ମିନିଷ୍ଟର ର୍ୟାଙ୍କ, କିନ୍ତୁ ସାମ୍ବିଧାନିକ ପଦବୀ ଥିବା କାରଣରୁ ପାର୍ଟିର କୌଣସି ପଦପଦବୀରେ ରହିପାରିବେନି। ତେଣୁ ମୁଁ ପାର୍ଟିର କୌଣସି ପଦପଦବୀରେ ନଥିଲି ସେତେବେଳେ। ମୁଁ କ୍ୟାଣ୍ଡିଡେଟ୍ ହେଇଥିବା କାରଣରୁ ଯେତେବେଳେ ମୁଁ କ୍ୟାଣ୍ଡିଡେଟ୍ ହେଲି, ପାର୍ଟି ମୋତେ ସସ୍ପେଣ୍ଡ କଲା। ଏଇଟା ସ୍ୱାଭାବିକ କଥା, ଯେତେବେଳେ ଦଳ ଜଣକୁ ସସ୍ପେଣ୍ଡ କରେ ତା ସମର୍ଥକ ଦଳୀୟ ପତାକାକୁ ଫୋପଡ଼ା ଫିଙ୍ଗା କରନ୍ତି। ପୁଣି 2013ରେ ପାର୍ଟି ମୋତେ ନେଲା, ପାର୍ଟିର ସେକ୍ରେଟାରୀ କଲା, ଏବେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ
ମୁଁ ଆପଣଙ୍କ ପାର୍ଟି ଆପଣଙ୍କୁ ନେଲା। ସେତେବେଳେ ମାତ୍ର ସ୍ୱାଧୀନ ଭାବରେ 6000 ଭୋଟ ପାଇଥିଲେ ଆପଣ, ଦଳୀୟ ପତାକାକୁ ଅସମ୍ମାନ କଲେ ବୋଲି ଆପଣଙ୍କୁ ବାହାର କରିଦିଆଯାଇଥିଲା। ପୁଣି କଣ ଏଭଳି କଲେ ଯେ ନେଲେ?
ଆମେ ଯେତେବେଳେ ଦଳର କ୍ୟାଡର, ଆମେ ଦଳର ନେତାମାନଙ୍କ ପକ୍ଷେ ଉପସ୍ଥାପନ କରିବୁ କି ସେଇ ଟାଇମରେ ଆମେ ଯାହା କରିଥିଲୁ ଯେ ଟେମ୍ପଟେସନରେ ଭୁଲ ଥିଲା, ଦଳର ଆମେ ଲୋକ କାର୍ଯ୍ୟକର୍ତ୍ତା।
ଠିକ ଅଛି ମ୍ୟାଡ଼ାମ, ଆପଣ ସତ୍ୟପାଠରେ ଯାହା ଆପଣଙ୍କ ସମ୍ପତ୍ତି ଦର୍ଶାଇଛନ୍ତି, 2009ରେ 19 ଲକ୍ଷ, 2014ରେ କୋଟିଏ 10 ଲକ୍ଷ ଏବଂ ଯାହା ବଢ଼ି ବଢ଼ି 2019ରେ ଆସି ପହଞ୍ଚିଛି ପାଖାପାଖି 2 କୋଟି, 2 କୋଟି 40 ଲକ୍ଷ ପାଖାପାଖି। ଏତେ ସମ୍ପତ୍ତି ଆପଣଙ୍କର ବଢ଼ିଲା କେମିତି?
ମୋତେ ଲାଗୁଛି ସମ୍ପତ୍ତି ଠିକ ଅଛି, ଭ୍ୟାଲୁଏସନ୍ ହିଁ ବଢ଼ିଛି। ମାନେ ସମ୍ପତ୍ତିରେ ବହୁତ କିଛି ଦେଖିବେ ଆପଣ, ଯେଉଁଟା 2014ରେ ମୁଁ 2009ରେ ମୁଁ ଦେଖେଇଥିଲି, ସେମ୍ ଘରର ଭ୍ୟାଲୁଏସନ୍ ଯାହା ଥିଲା, ସମ୍ପତ୍ତି ବହୁତ କିଛି ବଢ଼ିନି, ଜାଗା ବଢ଼ିନି, କିନ୍ତୁ ଯେଉଁ ସମ୍ପତ୍ତି ସେବେ 45 ଲକ୍ଷର ଥିଲା, ଗଭର୍ଣ୍ଣମେଣ୍ଟ ତା ଭ୍ୟାଲୁଏସନ୍ ସବୁ ବଢ଼େଇଥିଲା।
ଆପଣ ପେଶାରେ ଜଣେ ଓକିଲ ଓ ଏଗ୍ରିକଲଚରିଷ୍ଟ ବୋଲି ବୋଧେ ଦେଖେଇଛନ୍ତି ସତ୍ୟପାଠରେ। ଓକିଲ ଆଉ ସତ୍ୟପାଠ ଏ ଯୋଉ ଏଗ୍ରିକଲଚରିଷ୍ଟ ଭିତରେ ବଢ଼ିଗଲା କି ସମ୍ପତ୍ତି?
ହଁ, ବଢ଼ିବାରେ କିଛି ଅସୁବିଧା ନାହିଁ ମ୍ୟାଡ଼ାମ। ଆପଣ ଦେଖିବା କଥା କି ସପୋଜ ମୋର ଗୋଟେ ଘର ଅଛି, ସେ ଘରର ଭ୍ୟାଲୁଏସନ୍ କେତେ ଥିଲା, ଆଜି ସେ ଘରର ଭ୍ୟାଲୁଏସନଟା କେତେ ଅଛି?
ଏତେ ବି ବଢ଼ିନି ଯେ ଲକ୍ଷପତିରୁ ଆପଣ କୋଟିପତି ହେଇଯିବେ। ଘରର ଭ୍ୟାଲୁଏସନ୍ ଏତେ ବି ବଢ଼ିନି।
2009ରେ ଆପଣ ଦେଖନ୍ତୁ, 2009ରେ ମୋ ପାଖେ ଯାହା ଥିଲା, ଆପଣ ଆଇଟମ୍ ୱାଇଜ୍ ଦେଖିନେବେ, ଯେମିତି ଭୁବନେଶ୍ୱର ଜାଗାର ଭ୍ୟାଲୁଏସନ୍ ଲକ୍ଷରେ ଥିଲା, ଏବେ କୋଟିରେ ହେଇଯାଇଛି, ତା କାରଣରୁ ବଢୁଛି, ଅଦରୱାଇଜ।
ମ୍ୟାଡ଼ାମ, ଆପଣ ସଭାନେତ୍ରୀ ହିସାବରେ ଅନେକ ଇସ୍ୟୁକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବେବିନା କଥା କୁହନ୍ତୁ, କୁନ୍ଦୁଲି ପୀଡ଼ିତାଙ୍କ କଥା କୁହନ୍ତୁ, ଅନେକ ଇସ୍ୟୁକୁ ନେଇକି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅନେକ ତୁମ୍ବି ତୁଫାନ ହୋଇଛି, ରାଜ୍ୟ ସରକାରଙ୍କୁ ଗାଳି ଦେଇଛନ୍ତି। କେତେ ଲୋକଙ୍କୁ ନ୍ୟାୟ ମିଳିଛି ପ୍ରକୃତରେ?
ଦେଖନ୍ତୁ, ଇସ୍ୟୁ ଉଠେଇବା ଆଉ ନ୍ୟାୟ ମିଳିବା ଦୁଇଟା ଅଲଗା କଥା। ନ୍ୟାୟ ଦବ କିଏ? ଯିଏ କ୍ଷମତାରେ ଅଛନ୍ତି ବା ଯେଉଁମାନେ ପଦାଧିକାରୀ।
ଆପଣଙ୍କ ମୋଟିଭ ତ ସେୟା ନା, ନ୍ୟାୟ ଦେବା?
ପୁରା ମୋ ମୋଟିଭ ହେଉଛି କୌଣସି ମହିଳାଙ୍କ ସହିତ ଅନ୍ୟାୟ ହେଲେ ତ୍ୱରିତ ବେଗରେ ମହିଳା ମୋର୍ଚ୍ଚା ସେ ଜାଗାରେ ପହଞ୍ଚିବା ଦରକାର। ଜନସାଧାରଣଙ୍କ ସମସ୍ୟା ଉତ୍ଥାପନ ହଉ, ମହିଳାଙ୍କ ସମସ୍ୟାରେ କୁ ଆଗକୁ ଆଣିଲେ ନିଶ୍ଚିତ ଭାବେ ଅଲଗା ମହିଳାଙ୍କ ପାଇଁ ସେଟା ଶିଖ ହେବ ଏବଂ ସମସ୍ୟାର ସମାଧାନ ହେଲେ ମହିଳାଙ୍କୁ ନ୍ୟାୟ ମିଳିବ।
ଦଳର ରହୁଛି ପୀଡ଼ିତାଙ୍କୁ ନ୍ୟାୟ ମିଳିବା ନା ରାଜନୈତିକ ଫାଇଦା ହାସଲ କରିବା?
ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ କହୁଛି ଯେ ରାଜନୀତିକରଣ କେବେ ବି ମୁଁ କୌଣସି ଜାଗାକୁ ଯାଇଛି, କେବେ ରାଜନୀତିକରଣ ପାଇଁ ଯାଇନି। ମୁଁ ସବୁବେଳେ ଦୁଇଟା ମୋଟୋ ନେଇକିରି ହିଁ ମହିଳାଙ୍କ ଇସ୍ୟୁ ଉଠାଏ। ଏକ, ମହିଳାଙ୍କ ଇସ୍ୟୁ, ଯେଉଁ ମହିଳା ସହିତ ଅନ୍ୟାୟ ହେଲା ତ୍ୱରିତ ଭାବେ ତାକୁ ପୋଲିସ ପ୍ରୋଟେକ୍ସନ ମିଳୁ ବା ନ୍ୟାୟ ମିଳୁ। ଦ୍ୱିତୀୟ କଥା ହେଲା, ଇଏ ମହିଳା ଏଭଳି ସମସ୍ୟାରେ ପଡୁଛି, ଏଇଟା ହାଇଲାଇଟ୍ ହେଲେ ଦୁସରା ମହିଳାଙ୍କ ପାଇଁ
ଗୋଟେ ମହିଳା କେସ୍ ଆମେ ଏଇଠି ଦେଖିବୁ। ପ୍ରଭାତୀ ମ୍ୟାଡାମ, କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ଯେତେବେଳେ ହେଇଥିଲା, ଆପଣ ତୁମ୍ବି ତୋଫାନ କରିଥିଲେ, ରାଜରାସ୍ତାକୁ ଓହ୍ଲେଇଥିଲେ, ସାରା ରାଜ୍ୟକୁ, ମନ୍ତ୍ରୀକୁ, ଶାସନ କଳକୁ ମଧ୍ୟ ହୁଲସ୍ଥୁଲ କରିଦେଇଥିଲେ। କିନ୍ତୁ ଜୁଡିସିଆରୀ ରିପୋର୍ଟ ଯେତେବେଳେ ଆସିଲା, ସେତେବେଳେ ସ୍ପଷ୍ଟ ଭାବରେ ସେଥିରେ ଉଲ୍ଲେଖ ଥିଲା ଯେ କିଛି ପଲିଟିକାଲ ନେତା, ଏନଜିଓ ଏବଂ ମିଡିଆ ହାଉସ୍ ଏଥିରେ ଇନଭଲ୍ଭ ଥିଲେ, ସେଭଳି କୌଣସି ଘଟଣା ଘଟିନି। ତାପରେ ଆପଣଙ୍କର କିଛି ରିଆକ୍ସନ ନାହିଁ।
ଆପଣ ଏ ରିପୋର୍ଟକୁ ସତ ବୋଲି ଭାବୁଛନ୍ତି?
ଆପଣ
ଆଜି ବି ଆମେ କହୁଛୁ କୁନ୍ଦୁଲି ଝିଅ ସହିତ ଅନ୍ୟାୟ ହେଲା, ସରକାର ନିଜ ଛବିକୁ ସୁଧାରିବା ପାଇଁ ସବୁ କଳକୁ ମିସୟୁଜ୍ କଲା। ଭଗବାନ ନ କରନ୍ତୁ କେହି
ବିଜେପି ସୁପ୍ରିମକୋର୍ଟ ଯିବ କି?
ଦେଖନ୍ତୁ, ବିଜେପି ନା ଏ କେସରେ ହାଇକୋର୍ଟ ଯାଇଛି ନା ଜୁଡିସିଆଲି ଯାଇଛି।
ଆପଣ ଜୁଡିସିଆରୀ ରିପୋର୍ଟକୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି ବର୍ତ୍ତମାନ ଏବଂ କହୁଛନ୍ତି ଏହା ଭୁଲ ଅଛି, ତ ବିଜେପି ଦଳ ତରଫରୁ
ମୁଁ ଏବେ ବି କହୁଛି, ସେ ଝିଅ ଯୋଉ ବଞ୍ଚିଥିଲା ବେଳେ ନିଜେ ଯୋଉ ବୟାନ ଦେଇଥିଲା, ସୁପ୍ରିମକୋର୍ଟ ବି କହିଛନ୍ତି ଯେତେବେଳେ ଜଣଙ୍କ ସହିତ ବଳାତ୍କାର ହବ ତାର ନିଜର ଷ୍ଟେଟମେଣ୍ଟର ଭ୍ୟାଲୁ ଅଛି। ସେ ସସ୍ମିତା ଯୋଉ କାନ୍ଦି କାନ୍ଦି ଯୋଉ ଭ୍ୟାଲୁ ଯୋଉ କଥା କହିଥିଲା, କେମିତି ସେ ମଲା କାହିଁକି, ତାର ସେ କଥାର ତାକୁ ଏତେ ଦିନ ଧରି ତା ସହିତ କିଛି ଯଦି ନ ହେଇଥିଲା, ତାକୁ ଏତେ ଦିନ ଧରି କଟକ ମେଡିକାଲରେ ଟ୍ରିଟମେଣ୍ଟ କଣ କରାଯାଉଥିଲା?
ମାନୁନାହାନ୍ତି।
ଦେଖନ୍ତୁ, ମୁଁ ସେ ଝିଅକୁ ଯଦି ବ୍ୟକ୍ତିଗତ ଭାବେ ଭେଟି ପାରିନି, ମୋ ମନରେ ଅଫସୋସ ଅଛି। ଯଦି ମୁଁ ଭେଟିଥାନ୍ତି, ନିଶ୍ଚିତ ଭାବେ ମୋ ପାଖେ ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ଗୋଟେ ଝିଅକୁ ଭେଟିଲା ପରେ ନିଶ୍ଚୟ କହିଦେଇ ପାରିବି କି ଏ ଝିଅ କେବେ ମିଛ କହିବନି କି ମୋ ସହିତ 3 ଜଣ ବଳାତ୍କାର କଲେ ବୋଲି।
ଜୟରାମ ପାଙ୍ଗିକୁ ଟିକେଟ କିଏ ଦେଲା ତାହେଲେ ମ୍ୟାଡାମ? ଜୟରାମ ପାଙ୍ଗିଙ୍କୁ?
ଦେଖନ୍ତୁ, ଜୟରାମ ପାଙ୍ଗି ବିଜେପିରେ ଜଏନ୍ କଲେ, ଟିକଟ ଦେଲେ। ମୋ କହିବା କଥା, ଯଦି ସେ ଦୋଷୀ
ଯୋଉଥିପାଇଁ ଆପଣ ଲଢୁଛନ୍ତି, ଜଣେ ମହିଳା ବିରୋଧୀକୁ ଆପଣ ଦେଇଛନ୍ତି, ଯେ ମାରି ଦେଇଛି, ଯାହା ନାଁରେ ଆଲିଗେସନ ଅଛି, ଆପଣ ତାକୁ ଟିକଟ ଦେଇଛନ୍ତି।
କାହାକୁ?
ଜୟରାମ ପାଙ୍ଗି।
ଦେଖନ୍ତୁ, ଜୟରାମ ପାଙ୍ଗିଙ୍କୁ ଯଦି ସେ ଆମ ପାର୍ଟିକୁ ଆସିଲେ, ତାହେଲେ ବିଜୁ ଜନତା ଦଳ ହାତରେ ସରକାର ଥିଲା, ସେ ତାଙ୍କୁ ଦୋଷୀ ବୋଲି କଲାନି, ଆଲିଗେସନ ଥିଲା। ମୋ କହିବା କଥା, ପ୍ରମାଣିତ ଜୟରାମ ପାଙ୍ଗିଙ୍କ ନାଁରେ ବି ହେଇନି। ଇତିଶ୍ରୀ ଯେଉଁ ଝିଅ, ସିଏ ହେଉଛି ଆମ ପୁରୀ ଜିଲ୍ଲାର ଝିଅ, କିନ୍ତୁ ଶିକ୍ଷୟିତ୍ରୀଟେ ଘରୁ ବାହାରେ ରହିବା, ୱାର୍କ ପ୍ଲେସ୍ର, ଆଜି ଆମେ ମହିଳାଙ୍କ କଥା କହୁଛେ, ଯଦି ଝିଅଟେ ବାହାରେ ଘରଭଡ଼ା ନେଇ ରହିଛି, ତାକୁ କିଏ ମିସୟୁଜ୍ କରୁଛି, ତା DI ହଉ, BO ହଉ, ସେ ଜାଗାର ପଲିଟିକାଲ ବସେସ୍ ହୁଅନ୍ତୁ, ସେ ଯଦି କମ୍ପ୍ଲେନ୍ ଲେଖିଲା ପରେ ଆମେ ତ ଆଟିଚ୍ୟୁଡ଼ ଅଫ୍ the ଗଭର୍ଣ୍ଣମେଣ୍ଟକୁ ସେତେବେଳେ ବିରୋଧ କରୁଥିଲୁ। ଆମେ ସ୍ୱର ଉତ୍ତୋଳନ ନ କଲେ ବି ଲୋକଙ୍କୁ ନ୍ୟାୟ ମିଳୁନି। ତେଣୁ ଆମେ ଯେଉଁଠି ଯେତେ ପାରୁଛୁ, ଆମ ଦାୟିତ୍ୱ ହେଉଛି ସମସ୍ୟା ଉପରେ ସ୍ୱର ଉତ୍ତୋଳନ କରିବା, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ଏବଂ ମହିଳା ସମସ୍ୟାକୁ ଆଉ ଥରେ ବି କହୁଛି ମୁଁ, ମହିଳା ସମସ୍ୟା ଗୋଟେ ସମସ୍ୟା ରେଜ୍ ହେଲେ 10ଟା 100ଟା ଝିଅଙ୍କୁ ଶିଖ ମିଳିବ ଯେ ଏଭଳି ସମସ୍ୟା ଆମ ପାଇଁ ବି ହେଇପାରେ।
ଯେତେବେଳେ ଆସୁଛି କୌଣସି ଜିନିଷ ଆପଣଙ୍କ ସାମ୍ନାକୁ, ଯେକୌଣସି ଘଟଣା ହଉ, ମହିଳା ମୋର୍ଚ୍ଚା ଏକାଠି ଓହ୍ଲେଇ ପଡୁଛି। ସେ ମହେଶ ରାୟ ରହୁଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ରହୁଛନ୍ତି, ପ୍ରଭାତୀ ପରିଡ଼ା ରହୁଛନ୍ତି, ପିଙ୍କି ପ୍ରଧାନ ରହୁଛନ୍ତି, ଅନୁ ଚୌଧୁରୀ ରହୁଛନ୍ତି, ବହୁ ବଡ଼ ବଡ଼ ଦିଗ୍ଗଜ ନେତ୍ରୀ ରହୁଛନ୍ତି, ବାହାରୁ ଆମଦାନୀ ହେଇଥିବା କିଛି ନେତ୍ରୀ ମଧ୍ୟ, ସୋନାଲି ସାହୁ ହୁଅନ୍ତୁ କି ଯିଏ ବି ରହୁଛନ୍ତି। ତାପରେ କୁଆଡ଼େ ଯାଉଛନ୍ତି ସେମାନେ?
ସମସ୍ତେ ଅଛନ୍ତି,
କିନ୍ତୁ କେହି କେବେ ନାହାନ୍ତି। କେବଳ ଦଳ 2019 ନିର୍ବାଚନରେ ଯାହା କେତେବେଳେ କିଛି ଘଟଣା ଘଟିଲେ ସାମ୍ନା କରୁଛନ୍ତି, ତାପରେ ଦଳର କୌଣସି ମହିଳା କେବେ ବି ଏକାଠି ବସିନାହାନ୍ତି। କାରଣ କଣ ଏହା ପଛରେ?
ମହିଳା ମୋର୍ଚ୍ଚାରେ ଦେଖନ୍ତୁ, ମହିଳା ମୋର୍ଚ୍ଚାରେ ଆମର ଏବେ ଅର୍ଗାନାଇଜେସନାଲ ଇଲେକ୍ସନ ଚାଲିଛି। ଅର୍ଗାନାଇଜେସନାଲ ଇଲେକ୍ସନ ଆରମ୍ଭ ହେଲା ମାନେ ଆଉ କିଛି ମୋର୍ଚ୍ଚା ଏସବୁର ଆକ୍ଟିଭିଟିସ୍ ନଥାଏ, ସମସ୍ତେ ଦଳର ମେମ୍ବରସିପ୍, ସଭ୍ୟ ସଂଗ୍ରହ ସେ କାମରେ ଲାଗିଥାନ୍ତି। ଫିର୍ ବି ତା ଭିତରେ ବି ମୋତେ ଲାଗେ ଯେଉଁଠି ଯେଉଁଠି ସମସ୍ୟା ଥାଏ, ମହିଳା ମୋର୍ଚ୍ଚା ବହୁତ ୟୁନାଇଟେଡ୍ ଥାଏ।
ଠିକ ଅଛି ମ୍ୟାଡ଼ାମ, ଅନ୍ୟ ଯଦି ଗୋଟେ ପ୍ରସଙ୍ଗକୁ ଆସିବା ଯେ ଅନେକ ଅଭିନେତା ଅଭିନେତ୍ରୀଙ୍କୁ ଆପଣ ଏଥର ଟିକେଟ୍ ଦିଆହେଇଥିଲା ବିଜେପି ତରଫରୁ, ପ୍ରାୟ ସମସ୍ତେ ଶୋଚନୀୟ ଭାବରେ ପରାଜୟ ହେଲେ। କ'ଣ ଫାଇଦା ମିଳିଲା ପ୍ରକୃତରେ? ଆପଣମାନେ ଭାବିଥିଲେ ଯେ ଅଭିନେତା ଅଭିନେତ୍ରୀଙ୍କୁ ପ୍ରୋଜେକ୍ଟ କରି ଆପଣ ଜିତି ପାରିବେ ନା ମିଶନ 120
ଅଭିନେତା ଅଭିନେତ୍ରୀଙ୍କୁ ସାମିଲ କରାଗଲା ଯେ ଭାରତୀୟ ଜନତା ପାର୍ଟିକୁ ଭାରତୀୟ ଯାତ୍ରା ପାର୍ଟି ମଧ୍ୟ
ଯାତ୍ରା ପାର୍ଟି ବୋଲି ମଧ୍ୟ କୁହାଗଲା, ଫାଇଦା କ'ଣ ହେଲା?
ଦେଖନ୍ତୁ, ଆମେ ଯେଉଁ ଅଭିନେତ୍ରୀମାନଙ୍କୁ ସିଟ୍ ଦେଲୁ, ଧରନ୍ତୁ ମୁଁ ଦୁଇଟି ମହିଳାଙ୍କୁ ଆମେ ଦେଲେ, ପିଙ୍କି ପ୍ରଧାନ,
ଅପରାଜିତା ମହାନ୍ତିଙ୍କୁ ଦେଲେ, ପିଙ୍କି ପ୍ରଧାନଙ୍କୁ ଦେଲେ।
ଭୁବନେଶ୍ୱରରେ 3ଟା MLA candidate ଭିତରେ Aparajita Mohanty is the highest vote taker.
ଆଚ୍ଛା,
ତ ପିଙ୍କିକୁ ଆମେ ଦେଲେ ଦିଗପହଣ୍ଡି। ଦିଗପହଣ୍ଡିରେ ଆମ ପାଖେ ଅର୍ଗାନାଇଜେସନ ବହୁତ କମ୍ ଥିଲା। ପିଙ୍କି ପ୍ରଧାନ ହିଁ 30,000ରୁ ଅଧିକ ଭୋଟ ସେ ଜାଗାରେ ପାଇଲା। ଆମେ ଅଭିନେତ୍ରୀକୁ ଦଳକୁ ଆଣିନୁ ଅଭିନୟ କରିବା ପାଇଁ, ଆମେ ତାଙ୍କୁ ନେତ୍ରୀ ବନେଇବା ପାଇଁ ଆଣିଛୁ। ନେତ୍ରୀରେ ଯଦି ପ୍ରଭାତୀ ପରିଡ଼ା ହାରିଲା ତ ପିଙ୍କି ପ୍ରଧାନ ବି ହାରିଲା, କ'ଣ ଅସୁବିଧା?
ଆପଣ ସେଇଥିରେ ସନ୍ତୁଷ୍ଟ ଯେ ପୋଜିସନ ଟିକେ ବଢିଛି, ଭୋଟର ହାର ଟିକେ ବଢିଛି?
ୱାର୍କରେ ଗୋଟେ ସନ୍ତୁଷ୍ଟି ଥାଏ, ପୁଣି ଆଗକୁ ଦୌଡ଼ିବାର ଗୋଟେ ଲକ୍ଷ୍ୟ ଥାଏ।
ଆଜ୍ଞା,
ଆମ ପାଖେ ଆଗକୁ ଦୌଡ଼ିବାର ଲକ୍ଷ୍ୟ ଫିକ୍ସ ଅଛି କି 120 ଯାଏ ଆମେ ପହଞ୍ଚିବୁ। 120ରେ ପହଞ୍ଚିବା ଲକ୍ଷ୍ୟ ନେଇ ଯଦି ଆମେ ଏତିକି ପହଞ୍ଚି ପାରିଛୁ, ତାହେଲେ ନିଶ୍ଚିତ ଭାବେ ଆମେ ତର୍ଜମା କରିବୁ କି ଆମ 2024।
ପାଖେ କେବେ ହାସଲ ହେବ ବୋଲି
ଅବଦୁଲ କାଲାମ କହିଛନ୍ତି ଲକ୍ଷ୍ୟ ବଡ଼ ହେବା ଦରକାର, ଏବଂ ସେ ଲକ୍ଷ୍ୟ ଯାହା ଯେଉଁ ଲକ୍ଷ୍ୟ ଆମକୁ ଶୁଆଇ ଦଉନି କି 120ରେ ପହଞ୍ଚିବୁ, ତେଣୁ ଆମେ ଆମ ଲକ୍ଷ୍ୟରେ
ସେ ଲକ୍ଷ୍ୟ ପାଇଁ ପରିଶ୍ରମର ବି ଆବଶ୍ୟକତା ରହିଛି।
ପରିଶ୍ରମ ବହୁତ କରୁଛନ୍ତି କ୍ୟାଡର ମାନେ ତଳେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ କଥା ଅଛି ଗୋଟେ ସରକାର ଯେତେବେଳେ 20 ବର୍ଷରେ ଅଛି ଏବଂ ସରକାର କେନ୍ଦ୍ରର ଯେଉଁ ଅନୁଦାନକୁ ରାଜ୍ୟ ସରକାର ଯେତେବେଳେ ସେଇଟା ତ ଡିଷ୍ଟ୍ରିବ୍ୟୁସନ କରିବ, କାରଣ
ନାଇଁ, ବଡ଼ କଥା ହଉଛି ମ୍ୟାଡାମ, 2019 ନିର୍ବାଚନ କଥା ଯଦି ଆମେ ଦେଖିବା, ଚାରିଆଡେ ମୋଦି ହାୱା କାମ କଲା, କିନ୍ତୁ ଓଡ଼ିଶାରେ ସେ ମୋଦି ହାୱା ଫେଲ ମାରିଗଲା।
ଭାରତୀୟ ଜନତା
ଏଇଠି କେବଳ ଗୋଟିଏ ହାୱା କାମ କଲା, ସେ ହଉଛି ନବୀନ ହାୱା।
କୋଉ ଆଧାରରେ ଆମର 1 ଏମପି ଥିଲେ, ଆମେ 8 ଏମପି ଜିତିଲୁ? କୋଉ ଆଧାରରେ? ଯଦି ହାୱା କାମ ନ କଲା, ତାହେଲେ ଏମପିର ଭୋଟ ଲକ୍ଷେ ପାଞ୍ଚ ମାନେ କୋଟିଏ ପାଖାପାଖି ବା 91 ଲକ୍ଷ ଯାଏ କେମିତି ପହଞ୍ଚିପାରିବ?
ଏମପି କଥା ଯଦି ଆପଣ ଉଠିଲେ ଆମେ ଏଠି କହିବୁ।
ଆପଣଙ୍କ କଥାରେ ଆପଣ ସେକେଣ୍ଡ ପୋଜିସନକୁ ଆସିଛନ୍ତି।
ନାଇଁ, ଆପଣ ଭାବନ୍ତୁ, ସେକେଣ୍ଡ ପୋଜିସନ ମାନେ ଆମେ 91 ଲକ୍ଷ ଭୋଟ ପାଇଛୁ ଏବଂ ଏମାନେ ପାଇଛନ୍ତି କୋଟିଏ 5 ଲକ୍ଷ, 14 ଲକ୍ଷର ଭୋଟର କମି ଅଛି ମୋଟେ। ତେଣୁ ଇଏ ମୋଦି ହାୱା ନୁହେଁ ତ ଆଉ କଣ?
ମ୍ୟାଡାମ, ଠିକ ଅଛି, ଆପଣ ଯୋଉ
ଦେଖନ୍ତୁ, ଆମେ ଲାଗୁଛି କି ଆମେ ଯାହା ଭୁଲ ଆମ ପାଖେ ଅଛି, ଯାହା କମି ଆମ ପାଖେ ଅଛି, ଆମେ ତାକୁ ତର୍ଜମା କରିଛୁ ଏବଂ ତାକୁ ଦୂରେଇବା ପାଇଁ କାମ କରୁଛୁ। ଆପଣମାନେ ଆସନ୍ତା ପଞ୍ଚାୟତ ଇଲେକ୍ସନ ବା ଅର୍ବାନ ଇଲେକ୍ସନରେ ଦେଖି ନେଇପାରିବେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ହେବ।
2024ରେ ପ୍ରଭାତୀ ପରିଡ଼ା କାହାକୁ ଦେଖିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ?
ବିଜେପିର ଯେକୌଣସି ନେତା ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ବିଜେପିର ଏକୁଟିଆ ସରକାର ହେବ ସେ।
ଆପଣଙ୍କ ବ୍ୟକ୍ତିଗତ ମତ, କିଏ ପୋଷ୍ଟର ବୟ ହେବ 2024ରେ?
ଦେଖନ୍ତୁ, ମୋ ମତ ତ ମୋ ନେତା ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଲେ ମୁଁ ଖୁସି ହେବି।